ନାୟକ ଶୁଭେନ୍ଦୁ ଚୌଧୁରୀ, ଯିଏକି ସ୍ୱର୍ଣ୍ଣମହଲର, ଆଜି ତାଙ୍କର ଅଭିନୟ ଅନେକ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛି।
ବରଦା ମହାପ୍ରଭୁ ଭରସାରେ ଚାଲିଛି। ସେ ଲୋକ ନିଆଁରେ ମୋ ବାପା ବି ବାହାର ଘରେ କବାଟ ଦେଇ ଯାଉଛନ୍ତି।
ଆସନ୍ତୁ, 2017-18 ବର୍ଷ ପାଇଁ କ'ଣ କରିଛନ୍ତି ଆଉ ଆଜି ଯେଉଁ ଭଳି ସଫଳତା ଦେଇଛନ୍ତି, ଦର୍ଶକମାନେ କ'ଣ ତାଙ୍କଠୁ ଆଶା ରଖୁଛନ୍ତି, ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ ଏଇ ଚ୍ୟାନେଲ ମାଧ୍ୟମରେ? ୟୁନୋ ଚ୍ୟାନେଲକୁ ସ୍ୱାଗତ। ଆଜି ଯେଉଁ ଭଳି ନାଟକ କରିଛନ୍ତି, ଯେଉଁଭଳି ଦର୍ଶକ ଭରପୁର ପୁରା ହାଉସଫୁଲରେ ଅଛନ୍ତି, କ'ଣ ଆପଣ ଦର୍ଶକଙ୍କୁ ମେସେଜ ଦେବେ ନାଟକ ମାଧ୍ୟମରେ?
ଭୂମିକା, ସବୁ ନେଇକି କହିବନି। ସେ ଧୈର୍ଯ୍ୟ ମୋର ନାହିଁ। ଶୁଣ,
ନାଟକଟା ମୋତେ ଲାଗୁଛି ଦର୍ଶକଙ୍କୁ ନାଟକଟା ଭଲ ଲାଗିଥିବ, କାହିଁକିନା ଯୁଗ ଉପଯୋଗୀ ନାଟକ ଗୋଟା।
ତାହେଲେ ରିଲେସନ ରହିବନି।
ନାଟକ ନାଁ ହେଉଛି ନିଜ ଶବ ପାଇଁ ନିଜେ ନିଜ ପାଇଁ ସବୁ ସାକ୍ରିଫାଇସ୍ କରୁଛନ୍ତି।
ଭୂମିକା, ତମେ ତ ମୋ ପରିସ୍ଥିତି ବିଷୟରେ ଜାଣିଛ। 10 ଲକ୍ଷ ଟଙ୍କା ମୁଁ ଆଣିବି କୋଉଠୁ?
ଯେଉଁ ସ୍ୱର୍ଣ୍ଣମହଲ ଗୋଟେ ସସ୍ପେନ୍ସରେ ଥିଲା ବହୁତ ଦିନ ହେଲାଣି, ଦର୍ଶକ ଯେବେଠୁ ଇନାଗୁରେସନ ହେଲା ସସ୍ପେନ୍ସରେ ଥିଲା ସ୍ୱର୍ଣ୍ଣମହଲ। ଆଜି ଯେତେବେଳେ ତାର ପ୍ରତୀକ୍ଷାର ଅନ୍ତ ଘଟିଛି, ଆଜି ଯେଉଁଭଳି ଦର୍ଶକ ପୂର୍ଣ୍ଣ ମାତ୍ରାରେ ପେଣ୍ଡାଲ ସାରା ଭରି ହେଇକି ରହିଛନ୍ତି, ତା ପାଇଁ ଦର୍ଶକଙ୍କୁ କ'ଣ ମେସେଜ ଦେବେ?
ନାଇଁ, ମୋ ମତରେ ଯେ ସ୍ୱର୍ଣ୍ଣମହଲ ପ୍ରକୃତରେ ଗୋଟା ସ୍ୱର୍ଣ୍ଣମହଲ ଭଳିଆ ହେଇଛି। ଲାଇଟ୍ରେ କିଛି କମ୍ ନାହିଁ, ସାଉଣ୍ଡରେ ବି କମ୍ ନାହିଁ, ଡେକୋରମ୍ କରିଛନ୍ତି, ଗେଟ୍ ବି ଭଲ। ବର୍ତ୍ତମାନ ଯୁଗ ଉପଯୋଗୀ ଗୋଟା ଦର୍ଶକମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଭୂମିକା, ମୋ କଥା ଟିକେ ଶୁଣ। ଏ ବିଜୟ,
ଦର୍ଶକ ମାନେ ଆପଣଙ୍କ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଶ୍ନ ପଚାରିବାକୁ ଅନେକ ସୁପରହିଟ୍ ଆପଣଙ୍କର ଯୋଡ଼ି, ଯେମିତି ଶୁଭେନ୍ଦୁ ଟିକିନା ହିସାବରେ ଅନେକ ସୁପରହିଟ୍ ନାଟକରେ ଅନେକ ଅନୁଷ୍ଠାନରେ ଯୋଗ ଦେଇକି ଆସିଛନ୍ତି।
ଆରେ ସବୁ ଟଙ୍କା ଏ ଘରେ ରହିବାକୁ ଚାହୁଁଛୁ ନା? ସେ କେବେ ନୁହଁ ବାପା ମରିଗଲେଣି। ମୁଁ ଦରକାର ନାହିଁ। ଯେ ସରକାର ରୋଜଗାର କରି ଟଙ୍କା ମୋତେ ଦେଇପାରିବ, ତାକୁ କିଡନାପ ଦେବା ପାଇଁ ପଛରେ କହୁଛୁ?
ଏ ବର୍ଷ ସ୍ୱର୍ଣ୍ଣମହଲରେ କ'ଣ ଆପଣଙ୍କର ପ୍ରିପାରେସନ୍ ରହିଛି କୁହନ୍ତୁ।
ଆରେ 10 ଲକ୍ଷ ଟଙ୍କାରେ କ'ଣ ଗୋଟାଏ ବିଲ୍ଡିଂ ହେଇଯିବ?
ସ୍ୱର୍ଣ୍ଣମହଲ ଏ ବର୍ଷ ମୁଁ ଭଲ ଚରିତ୍ର ପାଇଛି, ଦେଖିବା ଭଗବାନ ଇଚ୍ଛା କ'ଣ ହେଉଛି।
ବିଲ୍ଡିଂ ପାଇଁ ତ ଅନେକ ଟଙ୍କା ଦରକାର ନା।
ଆପଣ ତ ସବୁ ନେଗେଟିଭ, କେବେ ପଜିଟିଭ ପାଇଁ ଆଶା
ହଁ,
ନାଇଁ, ଗୋଟେ ନାଟକରେ
କରିଛନ୍ତି?
ମତେ ସେ ଟଙ୍କା ମିଳିଛି ବୋଲି ତୁ ଜମା ବ୍ୟସ୍ତ ହନା।
ଅଛି ନେଗେଟିଭ୍ ପଜିଟିଭ୍, ନେଗେଟିଭ୍ ପଜିଟିଭ୍ ଚାଲିଛି। ସେଇଟା ସେ ନାଟକ ହେଉଛି କେମିତିକା ନାରୀ ତୁ।
ମୁଁ ବାପା ମରିବୁ ହେଇକି ଆମର ଯୋଉ ଶବ କାଠରେ ଜମି ନାହିଁ, ସେଇଟା ବିକ୍ରି କରିଦେଲେ ତୋର ଏଇ 25 ଲକ୍ଷ ଟଙ୍କା ହେଇଯିବ।
ଫଟକିନି ପଜିଟିଭ୍ ଅଛି, ଫଟକିନି ନେଗେଟିଭ୍ ପୁଣି ଅଛି। ସେ ଚରିତ୍ରଟା ହେଇଛି।
ଆଉ ମୁଁ ଇଚ୍ଛା ବି ପୂରଣ
ମୋତେ ନେଗେଟିଭ୍ କରିବାକୁ ଭଲ ଲାଗେ, ମୁଁ ବି ପ୍ରାୟ ନେଗେଟିଭ୍ କରେ,
ଏଇ ଯୋଉ
ହେଲେ ଭୂମିକା, ଆଜି 10 ଲକ୍ଷ ଟଙ୍କା ଡିମାଣ୍ଡ କରିଛି ଓ ଆଜି ତାକୁ 10 ଲକ୍ଷ ଟଙ୍କା ନଦେଲେ ସେ ମତେ ଛାଡ଼ିଦେବ
ପଜିଟିଭ୍ ବହୁତ କରିଛି। ପଜିଟିଭ୍ କରୁନାହାନ୍ତି କାହିଁକିନା ଗୋଟେ ଚରିତ୍ର ଗୋଟା ଖଳନାୟକ ବୋଲି ରିସିଭ୍ କରୁନାହାନ୍ତି।
ଦେଇଦଉ ଛାଡ଼ିଦେବ।
ଯେ ଆପଣଙ୍କୁ ଦର୍ଶକ ଅନେକ ମାତ୍ରାରେ ଖଳନାୟକ ରୂପରେ ଦେଖିଛନ୍ତି, ତାପରେ ଯେତେବେଳେ ନାଟକ ସରିଲା ପରେ ଆପଣଙ୍କୁ କେବେ ଆକ୍ରୋଶର ଶିକାର ହେବାକୁ ପଡ଼ିଛି?
ଦେଇଦଉ 10 ଲକ୍ଷ ଟଙ୍କା। ମୁଁ କେବେ 10 ଲକ୍ଷ ଟଙ୍କା ପାଇନି। କିଏ ଦବ? ଏ ଟଙ୍କା ମିଳିବ ବିଜୟ।
ହଁ, ସେମିତି ପେଣ୍ଡାଲରେ ବହୁତ ଦିନ ତଳେ ହେଇଥିଲା ଥରେ, ଯେମିତି ଗୋଟେ ଫୋପାଡ଼ି ଦେଲା, ଜୋତା ଫୋପାଡ଼ି ଦେଲା ଗୋଟା ରେପ୍ ସିନ୍ରେ। ଆର ବର୍ଷ ଇନ୍ଦ୍ରଭୁବନ ହେଇଯାଉଛି ସେମିତି ଆମର କାମାକ୍ଷାନଗରରେ ଜଣେ ଜୋତା ଫୋପାଡ଼ି ଦେଲା, ସେ ତମର ଭୁଲ। ମୁଁ କହିଲି ନାଇଁ ନାଇଁ, ତମେ ତ ସେମିତି ଇମୋସନାଲି ଫୋପାଡ଼ି ଦେଲ, ମୋତେ କାହିଁ ଭୁଲ ଲାଗୁଛି।
ପ୍ରକୃତରେ କ'ଣ ଚରିତ୍ରରେ ଦର୍ଶକ ହଜିଯାଆନ୍ତି ନା ନାଇଁ? ତାପରେ ଆପଣ ପରେ ଆସିକି କୁହନ୍ତି, ଆପଣ କେମିତି ରିଏଲାଇଜ କରନ୍ତି?
ତ ମୁଁ କହିପାରିବିନି, ଦର୍ଶକ ଟିକେ ପେଣ୍ଡାଲ ଚଢ଼ିଲା ବେଳେ ଦର୍ଶକ ପଳେଇଥାନ୍ତି, ଯିଏ ଦେଖାହେଲା ଭାଇ ଭଲ ଭାଇ।
ଟିକେ କଥା କହିଲ, ଆରେ ବାପା ମତେ ଦେଇଥିଲେ, ବାପା ହିଁ ଦେଇଥିଲେ, କଣ ପାଇଁ ଦେଇଥିଲେ?
ଏଇ ନାଟକରେ ଆପଣଙ୍କର ଚରିତ୍ର ଉପରେ କେତେ ସନ୍ତୁଷ୍ଟ?
ହଁ, ଭଲ ଲାଗୁଛି ଚରିତ୍ର।
ବିଷୟରେ ପଚାର।
ନୂଆ ନୂଆ ବାହାରୁଛି, ତେଣୁ ଟିକେ ହାତକୁ ଆସିନି, ହାତକୁ ଆସିବ।
ଆଗେ ଯାଇ ସେ ଟଙ୍କା ନେଇଆ, ତାପରେ ଯାହା ହବ ଦେଖାଯିବ।
ନୂଆ ଅନୁଷ୍ଠାନ ସିନା, କିନ୍ତୁ କଳାକାର ହିସାବରେ ପୋଖତ ଆପଣ ନା?
ଯା, ଆରେ ଯାହା ତତେ କହୁଛି।
ହଁ, ତ ନାଟକଟା ଆମ ପାଇଁ ନୂଆ ନା, ତେଣୁକରି।
ଆରେ ଯା।